ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ବ୍ଲଗ୍ ଆସୁଛି। ଆ ପୂର୍ବରୁ ମୋର ଗୀତ ଆସିଛି ଆପଣମାନଙ୍କ ପାଇଁକି, ମୋ ବଡ଼ ଠାକୁର, ଯୋଉଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଅଲ୍ thanks two Partha, ଏଥିପାଇଁ କି ତାଙ୍କ ହେଲ୍ପରେ ହିଁ, ମାନେ ତାଙ୍କ ହେଲ୍ପ କ'ଣ, actually he is a very good friend of mine.
Cooperation.
ସେ ମୋତେ ବହୁତ, ମତଲବ ମୋ ଇମୋସନଟାକୁ ସେ ବୁଝିକି ସେଇଟାକୁ ଏ ଚୁପ୍ ରହ, କିଏ
ଆମେ କଣ ଗୁଡ୍ ଫ୍ରେଣ୍ଡ?
ଏଇଟା କଣ ହେଲା?
ମାଡ଼ ଖାଇବ। ଏଇଟାକୁ ମୁଁ ଆକୁ ବ୍ଲଗରେ ଆଣିବାକୁ ଇଚ୍ଛା କରୁନି, କିଛି ଗୋଟେ ଚୁନା ମାରିଦବ।
Flop flop flop.
ଗାଇସ୍, 1000 ଟଙ୍କାରେ ରିଚାର୍ଜ ହେଇଛି ହିଷ୍ଟ୍ରି ମୋ ଲାଇଫରେ। କେବେ first time Recharge କରିନଥିଲି।
Fast track, fast track.
ଆରେ ଆକ୍ଚୁଆଲି କଥା କ'ଣ ହେଇଛି, ଆକ୍ଚୁଆଲି ଆମେ ଏବେ ଯାଉଛୁ, ଜଗାର ଡୋରି ଲାଗିଛି ରଥରେ ଆଜି।
All thanks to her actually.
ମୁଁ ସମସ୍ତଙ୍କୁ ଟାଣିକି ଆଣିଛି ହେଲା।
Yes.
ସତ କଥା, ମୁଁ କେବେ ରଥଯାତ୍ରା ଯାଇନି ଆଜି ଯାଏ।
ମୁଁ ବି ସଡନ ମନ ହେଇଗଲା, ଯେହେତୁ ସେ ଯିବେ କହିଲେ, ମୁଁ ବି ଖୁସି ହେଲି, ହଁ ଯିବା।
ମୁଁ ହଁ, ସତ କଥା, ସତ କଥା।
ତ ମତେ ବହୁତ ଇଚ୍ଛା ଥିଲା, ଏମିତିକି ମୁଁ କାଲି ରାତିରେ କାନ୍ଦୁଥିଲି କି ମୁଁ କେମିତି ୟାର ଗୋଟେ ଭୁବନେଶ୍ୱରରେ ରହିକି, କଟକରେ ରହିକି ମୁଁ ରଥ ଯାଇପାରିବିନି, କେମିତି ହେଇପାରିବ? ହେଇଗଲେ ବି ମୁଁ ଯିବି। ତ ମୁଁ ଦି ଜଣ ବନ୍ଧୁଙ୍କୁ ମୋର ଧରିଲି କି ଚାଲ ଯିବା ବୋଲି। ତ ଆମେ ଯାଉଥିଲୁ ବାଟରେ, ତ ହେଲା କ'ଣ ନା ପିପିଲି ପାଖରେ ପାର୍ଥର ନେଟୱାର୍କ ଆସିଲାନି, ତ ଫାସ୍ଟ୍ୟାଗ ରିଚାର୍ଜ କରିବାକୁ ହେଲା। ତ ମୁଁ କହିଲି
ଫାର୍ଷ୍ଟ କ୍ୱେଶ୍ଚନ କଲେ, ଏଠି ଜାମର ଲଗେଇଛନ୍ତି କି ନା ପୁରୀରେ ଜାମର ଲାଗିଛି, ଏତେ ଦୂର ପର୍ଯ୍ୟନ୍ତ ହଉଛି?
ହଁ, ଏତେ ଦୂର ପର୍ଯ୍ୟନ୍ତ। ମୁଁ କହିଲି ନାଇଁ, ଯଦି ହଉନି ମୁଁ ରିଚାର୍ଜ କରିଦଉଛି, ମତେ ଦେଇଦିଅ। ତ ମୁଁ ତାଙ୍କର ରିଚାର୍ଜ କରିଦେଲି। ତ ନର୍ମାଲ ପୁରୀ ଯିବା ଆସିବାକୁ କେତେ ଲାଗିବ, ହେଲେ କି ଗୋଟେ 500 ଭିତରେ ଆସିବ। ତ ମୁଁ ତାଙ୍କର 1000 ଟଙ୍କା ରିଚାର୍ଜ କରିଦେଲି।
ବାଲେଶ୍ୱର ଯିବାକୁ।
1001 ବୋଧେ ନା କେତେ?
1003 3 ଟଙ୍କା ପ୍ଲାଟଫର୍ମ ଫି ହେଲା।
1003, 1003, 1003।
ବାଲେଶ୍ୱର ଯିବାକୁ।
ରହିଯାବେ ହେଲା। ତ କଣ ହେଇଛି, ମୁଁ ତାର 1000 ଟଙ୍କା ରିଚାର୍ଜ କଲି। ତମେ ମୋ ରିଚାର୍ଜ କଲ? ମୁଁ କହିଲି କାହିଁକି
ସିରିୟସଲି ମତେ ବିଲିଭ କଲେନି, କହୁନାହାନ୍ତି ଝିଅ କହିଲେ।
ନା, ମାନେ ଆକ୍ଚୁଆଲି ଯେମିତି ଆମେ ଝିଅମାନଙ୍କ ପାଇଁ କି ଗୋଟେ ପୁଅ ଯଦି କୋଉଠି ତମେ ଖାଇବାକୁ ଯାଇଥିବ, ଯଦି ସେ ପେ କରିଦେଲା ମାନେ ଆମ ପାଇଁ ବହୁତ ବଡ଼ କଥା, ଗୋଟେ ପୁଅଟେ ପେ କରିବ। ସେମିତି ଗୋଟେ ପୁଅ ପାଇଁ ବି ସେଟା ସ୍ପେଶାଲ ଫିଲ୍ ହୁଏ, କାହିଁକି ତାଙ୍କ ଲାଇଫରେ ସେମିତି କିଛି ଘଟିନି,
ହଁ,
ମୋ ଦୁର୍ଭାଗ୍ୟ ଥିଲା, ବଟ୍ ଆଜ
ମାନେ ତାଙ୍କ ଲାଇଫରେ ସେମିତି କିଛି ଘଟିନି ଇନ୍ the sense ତାଙ୍କ ପାଇଁ କୋଉ ଝିଅ ପେ କରିନାହାନ୍ତି।
ମାନେ କଣ କହିବା ପାଇଁ ଚାହୁଁଛ?
कहना क्या चाहते हो?
कहना क्या चाहते हो, पहले बताओ।
ତ ସେଇଥିପାଇଁ କି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ କି ସୋମାଲିନ, ତମେ ମୋର 1000 ଟଙ୍କା ରିଚାର୍ଜ କରିଦେଲ। ମୁଁ କହିଲି ହଁ, ଏଇଥିରେ କିଛି ମାନେ ନର୍ମାଲ ଜିନିଷ ୟାର, କେତେ ଖାଉଛେ ପିଉଛେ ବୁଲୁଛେ କୁଆଡେ ଯାଉଛେ, ଗୋଟେ 1000 ଟଙ୍କା ପୁଣି ଜଗା ପାଖକୁ ଯାଉଛେ, ସେଇଟା ଗୋଟେ ବଡ ଜିନିଷ ଥୋଡି।
ହଁ।
ତ ସେଇଟା ହେଉଥିଲା ଆମର ମୋରାଲ ଅଫ the story.
ସବୁଠୁ ଏପିକ୍ ଆଉ ଗୋଟେ ଥିଲା ନାଇଁ, ଯୋଉ ଯେତେବେଳେ ତମ ସ୍ପଟିଫାଇ ବାଜିଲା, ଆସିଲା ଯୋଉ ମଝିରେ ଆଡଭର୍ଟାଇଜମେଣ୍ଟ, ସେ ଡିରେକ୍ଟଲି କଣ କଲେ, ଏ ର ର ର, ଏଇଟା ମୁଁ ତମର କରିଦେବି, ଧର ସ୍ପଟିଫାଇ ରିଚାର୍ଜ ମାନେ କରିଥିଲି, ବାକି ସରିଯାଇଛି, ମୁଁ କରିଦେବି।
କୋଉଟା? ହଁ, ମତେ ଆକ୍ଚୁଆଲି ମୋର ଏଇ ସପ୍ତାହେ ଲାଷ୍ଟ ସପ୍ତାହରୁ ସ୍ପଟିଫାଇ ରିଚାର୍ଜଟା ସରିଯାଇଥିଲା, ତ ମୁଁ ଆଉ ରିଚାର୍ଜ କରିନଥିଲି। ତ ମୁଁ ଅଟୋମେଟିକଟା ବି କାଟି ଦେଇଛି, ମତଲବ ଆଇଫୋନରେ ଯୋଉଟା ଅଟୋ ପେ ହେଇଯାଏ, ତ ମୁଁ ସେଇଟା କାଟି ଦେଇଥିଲି। ତ ସିଏ ମତେ କହିଲେ ହଉ ଠିକ ଅଛି, ମୁଁ ତମ ରିଚାର୍ଜଟା କରିଦେବି। ମୁଁ କହିଲି କାହିଁ, ତମକୁ 1000 ଟଙ୍କା ପେ କରିଛି ବୋଲି।
ସେଟା ଗୋଟେ ଥିଲା ପଏଣ୍ଟ।
ତ ଆମର ମଜା ଚାଲେ। ତାଙ୍କର ଗୋଟେ insta account ଖୋଲା ହବ, ଯୋଉଟା କି ଲେଖା ହବ ମାଷ୍ଟର ପାର୍ଥ।
MR Partha, Master Partha,
ଏବେ ପର୍ଯ୍ୟନ୍ତ ମୁଁ ମାଷ୍ଟରାଣୀ ଅଛି, ମାନେ ତାଙ୍କ ଲାଇଫରେ ତାଙ୍କ ଜ୍ଞାନ ଦଉଛି, ଇଆଡେ ନିଜର ଜଳି ପଡି ପାଉଁଶ ହେଇଯାଇଥାଉ।
starting from S and R studio. ରାକ ବନି ଯାଉଛି,
ଗୋଟେ ହିଲର କଣ ଜ୍ଞାନ ଦଉଛି ଗୋଟେ ପିଲରକୁ।
ଥ୍ରିଲର ବନିବ।
ତ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ବଡ଼ ଠାକୁରର ମ୍ୟୁଜିକ ଭିଡିଓ ଆସିବାକୁ ଯାଉଛି। ଆମେ ବହୁତ ଜଲ୍ଦି ତାକୁ ସୁଟ୍ କରୁଛୁ।
ବହୁତ ସୁନ୍ଦର ଭାବେ ଆମର ସେ ପରିବେଷଣ କରିଛନ୍ତି, ଗାଇଛନ୍ତି, ଏତେ ସୁନ୍ଦର ଅଛି। ମାନେ ମୁଁ ଜାଣିନଥିଲି, ଜାଣିଥିଲି ବହୁତ ଭଲ ଆକ୍ଟ୍ରେସ୍ ସିଏ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଁ ଜାଣିଲି ଯେ ଲିଟରାଲି ତାଙ୍କୁ ମାନେ ଭର୍ସଟାଇଲ ନାଇଁ, ଭର୍ସଟାଇଲ ଆକ୍ଟ୍ରେସ୍ ସିଏ।
ମତେ ଆକ୍ଚୁଆଲି ମୁଁ ଟୁ ବି ଭେରି ଅନେଷ୍ଟ ଲାଇଫରେ ବହୁତ ଇଚ୍ଛା ଥିଲା ଗୋଟେ ଭଜନ ଗାଇବାକୁ, ଆଉ ମତେ ଏଇ ଜିନିଷଟାକୁ କନସେପ୍ଟଟାକୁ ଆଗକୁ ନେବାକୁ, ଆଣ୍ଡ ସେ ସୋର୍ସଟା ସେ ପ୍ଲାଟଫର୍ମଟା ମିଳିଲା। ଆଉ ଆପଣମାନଙ୍କର ଏତେ ଭଲ ପାଇବା ମତେ ମିଳିଛି, ମୁଁ ଏତିକି ଭଲ ପାଇବା ମୋ ଜୀବନ ଭିତରେ ଦେଖିନଥିଲି। ବହୁତ ଭଲ ପାଇବା ମତେ ମିଳିଛି। ଇନଫ୍ୟାକ୍ଟ ମୋ ବାପାଙ୍କୁ ବି ବହୁତ ଜଣ କହିଛନ୍ତି କି ଆଉ ପଡାବାବୁ, ଆପଣଙ୍କ ଝିଅ ଗୀତ ଗାଉଛି, ବହୁତ ସୁନ୍ଦର ଗାଉଛି। ବାପା ମତେ କେତେ ଖୁସି ହେଇକି କହୁଥିଲେ,
ଆକ୍ଚୁଆଲି you ଆର୍ appreciated, ବହୁତ ସୁନ୍ଦର କରିଛ ବି, ସେଟା ତମର ମେହନତ ପାଇଁ ଏଇଟା
ଆଉ ବାପା ମତେ ଯେତେବେଳେ କହିଲେ ମତେ ବହୁତ ଖୁସି ଲାଗିଲା।
ନାଇଁ ପାର୍ଥ, ସେ ମେହନତ କରିଛନ୍ତି ବୋଲି ଏତେ ରଙ୍ଗ ଲାଗୁଛି ନାଇଁ?
ଟ୍ରୁ, ଟ୍ରୁ, ଟ୍ରୁ।
ହଉ ଚାଲ, ଆମେ ଯାଉଛୁ ଜଗା ଦର୍ଶନ ପାଇଁ। ଆପଣମାନଙ୍କୁ ବି ଆମେ ଦର୍ଶନ କରେଇବୁ, ଯୋଉମାନେ ଘରେ ଅଛନ୍ତି ଆସିପାରି ନାହାନ୍ତି। ଆଉ ବହୁତ କଷ୍ଟରେ ବି ଲୋକ ଆସୁଛନ୍ତି ଦର୍ଶନ କରିବାକୁ, ଆମେ ବି ଯାଉଛୁ। ଯେଉଁମାନେ ଆସିନାହାନ୍ତି, ଜଗାର ଡୋରି ଲାଗିଲେ ନିଶ୍ଚିନ୍ତ ଆସିବେ। ମତେ ଲାଗୁଛି ମୁଁ କାଲି ରାତିରେ ଯୋଉ ଦି ବୁନ୍ଦା ଲୁହ ଝରେଇଛି, ସେ ମତେ ଆଉ ସହି ପାଇଲେନି। କହିଲେ ତୁ ପରିଡ଼ା ଆସିବୁ, ତୁ ଆସେ, ନହେଲେ ହବନି।
ଦଉଡ଼ିଟା ଫିଙ୍ଗି ଦେଲେ, କହିଲେ ଆସ ଜଲ୍ଦି।
ନହେଲେ ମୁଁ ପାର୍ଥକୁ, ପାର୍ଥ ଯିବା ପ୍ଲିଜ ଟିକେ। ସୋ ଗାଇସ୍, ଦେଖନ୍ତୁ ଆମେ ଆସିଗଲୁ।
ହଁ।
And this is our Chocho. Here is our Toto ଭାଇ। ଦେଖୁନ, ମୋ ମୁହଁକୁ ଫ୍ଲାସ୍ ବନ୍ଦ କରିଦେଲା। ଝିଅ ଖାଲି ହସୁଛି ଲୋ, କିଛି କାମ ନାହିଁ, ଖାଲି ହସୁଛି।
Thanks to ହର୍, ସେ ମତେ ଗୋଟେ କିଟକ୍ୟାଟ୍ ଦେଇଛନ୍ତି ଖାଇବା ପାଇଁ।
ହଁ।
କିଟକ୍ୟାଟ୍।
ମୁଁ ଆଜି ଦିନ ସାରା ଏତେ ଖୁସି ଦେଲେ ତାର ହେଲାନି, ସେ କିଟକାଟ ଖାଇ ଖୁସି ହେଇଯାଉଛି। କଣ ଆଉ କହିବି, ଏ ପୁଅ ମାନଙ୍କର ବର୍ଷା ଯୁଆଡେ ଛତା ସିଆଡେ। ସେଇ ଯୋଗୁ ଗାଇସ୍, ପୁଅ ମତେ କଣ ଛତା ଦେଖେଇବ, ମୁଁ ନିଜ ପାଇଁ ଛତା ଆଣିଛି।
Oh my God, ଏଇଟା ଭଲ ଥିଲା।
ଏ ଓଲଟା ସେମାନେ ଛତା ଦେଖେଇବାକୁ ଆସିଲେ ମୁଁ ତାଙ୍କ ମୁହଁ ଉପରେ ମୋ ଛତା ବନ୍ଦ କରିଦେଲି। ବାସ୍ ବାସ୍। କଣ ଭାବିଛ ମତେ କଣ?
ନା ନା, ସିଏ ଆଜି ବହୁତ ଇମୋସନାଲ ହେଇଗଲି ମୁଁ। ମତେ ରଥଯାତ୍ରାରେ ମତେ ନେଇକି ଆସିଛି ମତେ ସତରେ, ମାନେ ମୁଁ କେବେ ଭାବିନଥିଲି।
ମୁଁ ଓହୋ, ତମେ ଯୋଉଗୁଡା ଭାବନି ସେଗୁଡା ମୁଁ କରିବି, ଆଉ ତମେ ଯୋଉଗୁଡା ଭାବ ସେଗୁଡା ଅଲଗା କିଏ କରିଦିଅନ୍ତି।
କରିବିନି।
ନାଇଁ, ଏଗୁଡା ସବୁ ମୁଁ ଜୋକରେ କହୁଛି ତାକୁ, ହେଲା। ମାନେ ମୁଁ ଗୋଟେ ସେମିତି ବଣ୍ଡିଙ୍ଗରେ ପଳେଇ ଆସିଛି, ତ ମତେ ଯାହା ଇଚ୍ଛା ମୁଁ ସେୟା କହୁଛି, ଆଉ ସେ ଶୁଣିବାକୁ ବାଧ୍ୟ। ନ ଶୁଣିଲେ ତ ଜୀବନରେ ଖୁସି ନାହିଁ।
ହିଟମ୍ୟାନ ବସିଛନ୍ତି ଆଗରେ।
ହଁ, ଯିଏକି
Owner of ASF studio. Double Brahmin promotion ହେଇଯିବ ନା।
ହଁ, ଡବଲ ପ୍ରମୋସନ।
ଆଉ ଗାଇଜ, ଆମେ ଯାଉଛୁ, ଯୋଉଠି ଭିଡ଼ ହବ ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇବି। ଜୟ ଜଗନ୍ନାଥ।
ଭଜନ ପାଇଁ ଆପଣଙ୍କର ରଥ ଦେଉଛନ୍ତି? ଆଜ୍ଞା।
ସିଏ କଣ ପାଗଳଟା ନା କଣ? ଏଇଠୁ କେମିତି ନେଇକି ଯିବ? ପାଗଳ ଲୋକଟେ। ବହୁତ ଶାନ୍ତି ଲାଗୁଛି ଆସିକି ପହଞ୍ଚିଲା ପରେ, ମାନେ ଲାଗୁଛି and I am flexing this. ଲୋକ ଆମର ଫଟୋ ଉଠେଇ ଛାଡୁଥିଲା, ମୁଁ ଟିକେ ଫ୍ଲେକ୍ସ କରିବିନି ନା କି କଥା?
ଆମର ଫଟୋ ଉଠେଇ ଯାଉଛି।
ଆଉ କଣ, ସମସ୍ତେ ଗୋଟେ ଫଟୋ ଉଠେଇ ଆମର ଛାଡୁଛନ୍ତି ଏମିତି, I have this pass, I have that pass.
ବାସ୍।
ଏତିକି ଯାଉ, ଏବେ ଆମେ ଯୋଉ ଆସିଲୁ ଟିକେ ଫାଙ୍କା ଥିଲା ବୋଲି ପଳେଇ ଆସିଛୁ। ଖାଇନୁ କିନ୍ତୁ ଭୋକ ହେଲାଣି। ଦର୍ଶନ ସରିବ ତାପରେ କୋଉଠି ଖାଇବୁ, ତାପରେ ଯୋଉ କଥା। ଭାଇ ବି ୱେଟ୍ କରିଛନ୍ତି, ତ ଆମେ ସିଂହଦ୍ୱାର ପହଞ୍ଚି ଯାଉ। ଓ ୱାଓ, ଆସିକି ଆମେ ପହଞ୍ଚି ଗଲୁ ସିଂହଦ୍ୱାର ପାଖରେ। ଏଠି ନନ୍ଦିଘୋଷ ରଥ, ଜଗା ଏଇଠି। ଲୋକ ସବୁ ରଥ ଭିଡ଼ି ବୋଲି ଏଠି ରହି ବି ଯାଇଛନ୍ତି। ଦେଖ, ମେନ୍ ଲୋକ ଆମ ପୁରୀର, ଯିଏକି ଗୋଟେ ଘଣ୍ଟେ ଅଟକେଇକି, ଘଣ୍ଟେ ନା ତମ ପାଇଁ ଘଣ୍ଟେ ଠିଆ ହବ। ତମେ ବଳରାମ ବୋଲି କଣ ଆକ୍ଚୁଆଲି ଭାବିଦେଲ ନା କଣ? ଓ ମିଷ୍ଟର ସାର୍, ଦେଖ ଏମିତି ଆଗେ ଆଗେ ପଳଉଛନ୍ତି,
ବ୍ଲଗ ବନେଇ ବନେଇ ଚାଲିଛନ୍ତି।
ଭାଇ ବିଷ୍ଣୁ। ହଉ ଯା, ତମେ କହିବ, ଆମେ ତ ଗରିବ। ଏଇ ଅରୁଆ ଡାଲମା କୋଉଠି ମିଳିବ କହିଲେ ଆମେ ଖାଇବୁ? ଅରୁଆ ଡାଲମା କୋଉଠି ମିଳିବ ଭୋଗ?
ଖାଇମି ନା,
ଏଇ ବିଷ୍ଣୁ ଭୋଗରେ ଖାଇବା, ଏଇ ଏଇଠି ଖାଇବା।
ଏଇ ସେ କହିଲା ମୁଁ ଖାଇମି ଖାଇମି, ବାଲେଶ୍ୱରିଆ ଖାଇମି, ଜିମି, ଆଣିମି, ଦେମି।
ଖାଇମି ନା, ଖାଇମି।
ମୁଁ କିଛି କହିଲେ ଗାଇସ୍ କଥା ଖରାପ ହେଇଯିବ, ତେଣୁ ମୁଁ କିଛି କହିବାକୁ ଚାହୁଁନି।
ना ना कुह, मैं कुछ बोलूं तो विवाद हो जाएगा।
ବିବାଦ हो जाएगा। Yes, exactly. ମୁଁ ଗୋଟେ କଥା କହୁଛି ଶୁଣ, ଚାଲ ଗାଡ଼ିରେ ଶୋଇପଡ଼ିବା, ଖାଇ ପିଇ ଦେଇ ଗାଡ଼ିରେ ଶୋଇପଡ଼ିବା, ସକାଳୁ ଉଠି ଆସିବା। ଗାଇସ୍, ଏତେ ବୁଲି ବୁଲି ବଡ଼ ଲୋକ ସବୁ ଚାମୁଚିଆ ଖାଇବେ।
ହ୍ୟାଲୋ ହ୍ୟାଲୋ, ମାଲୋ ଧନର ହାତରେ ଖା।
ଭାଗ୍ୟ ନେଇକି ଆସିଛୁ ଯେ ବର୍ଷା ହଉଛି, ମାନେ ଏଇ ଯୋଉ ଓଦାଟା ବି ହଉଛି, ମାନେ ଭଲ ଲାଗୁଛି।
ହଁ।
ଏମିତି ନାହିଁ କି ଓଦାଟା ବହୁତ ମାନେ ଲାଗେ ଗୋଟେ ଗୋଟେ ଟାଇମରେ କି ଓଦା ହେଇଗଲୁ, ଇଏ ହେଇଗଲୁ, ମାନେ ଶାନ୍ତି ଲାଗୁଛି। ଏଇ ଓଦାଟା କିଛି ଲାଗୁନି।
ବଟ୍ ଭଲ ଲାଗୁଛି।
ଭଲ ଲାଗୁଛି।
ଲାଗୁଛି ଯେମିତି ଆମେ ଏତେ ଗରମରେ ଥିଲୁ। ଭଗବାନ କହିଲେ କି ଜଗା କହିଲେ କି ନାଇଁ, ଟିକେ ରିଫ୍ରେଶ କରିଦିଏ।
ହଉ, ଜଗା ପାଖକୁ ଆମେ ଆଉ ଆମେ ଜଗା ପାଖକୁ ଏତେ ଆସ୍ଥା ନେଇକି ଆସିଛୁ, ଏତେ ଇଏ ନେଇକି ଆସିଛୁ, ଯାହା କରିବ ଜଗା।
ରିଫ୍ରେଶ।
ଏଇ ଯୋଉ ବର୍ଷା ଝିପି ଝିପି କରୁଛୁ, ସେଥିରେ ଜ୍ୱର କରିବ, ବହୁତ କାମ ଅଛି। ଆରେ ସତ କଥା, ଜ୍ୱର ହେଇଗଲେ ଆମର ମ୍ୟୁଜିକ ଭିଡିଓ ଅଛି।
ପୁଣି ମନ କରିଛନ୍ତି କାଲି ସକାଳକୁ ଆସିବା ପାଇଁ।
ହଁ, କାହିଁକି ମତେ ରଥ ଟାଣିବାର ଅଛି, ମାନେ ମୁଁ ଯାହା ବି ହେଲେ ରଥ ଟାଣିବି।
ଓ।
ଦେଖ ଛାପରା ଦଳ, ଛାପରା, ସୋ କଲ୍ଡ ଛାପରା, ଓନ୍ଲି ଛାପରା ଆମେ ଜାଣିଛନ୍ତି।
ଛପ୍ରିଜ ଛପ୍ରିଜ।
କାମ ଧନ୍ଦା କିଛି ନାହିଁ। ଏଇଗୁଡାଙ୍କୁ ଧରିକି ପ୍ରଶାସନ ବାଡେଇ ବାଡେଇ ବାହାର କରିବା କଥା ଏଇମାନଙ୍କୁ।
ଜୟ ଜଗନ୍ନାଥ।
ସମୟର ସଂଘର୍ଷ ପରେ ଓଦା ହେଇ ହେଇ ଆମକୁ ମିଳିଗଲା ଟୋଟୋ ବ୍ୟାକ୍ ଟୁ ଭୁବନେଶ୍ୱର ପାଇଁ।
ଡାଇରେକ୍ଟ ମାନେ ଯୋଉ ଚାରି ରାସ୍ତା ତିନି ଆଡୁ।
ପୁଣି ଆମେ ସକାଳୁ ଆସୁ। ପାର୍ଥ ଆଣିକି ଆସିଲା ଚା ଆମ ପାଇଁ।
ଆଜ୍ଞା।
ତାର ଯୋଉଠି ଯା ଯିଏ ସିଏ ଦବ ନା ଆଗ, ବୁଝିପାରିଲ ତ? ବୁଝିପାରିଲ ତ? ଏବେ ମୋ ଆଡକୁ ଆସିବନି।
ନା ନା, ସେ ତାତିଛି ନା।
ଜାଣିପାରିଲ ତ? ଏଇଟା ତାତିଛି ରେ, ତାକୁ ଗୋଟେ ଟିସୁ କହୁନ ଦେଇଦବ।
ଗୋଟେ ସେକେଣ୍ଡ, ମୁଁ ଟିସୁ ନେଇକି ଆସୁଛି।
ନାଇଁ, ଆମେ ଭିତରକୁ ଯାଉଛୁ କେତେବେଳେ?
ହଁ,
ଆମେ ତ ସବୁ ବାହାରେ ବୁଲିକି ଆସିଲୁ।
ଓଦା ପରର ଚୁଟି ଦେଖନ୍ତୁ।
ମାମା କି
ସିଏ ଆସିକି ଯୋଉ ମାନେ ପଇସା ଦିଅନ୍ତି ତାକୁ, ସେତେବେଳେ ପାର୍ଥ ଦେଲା ବେଳେ ସେ କହିଲେ କି ଇଏ କି ଭାଉଜ?
କୁଛ ବି କୋଉଠି ବି ଦେଇଦେଲା, ଯୋଉଠି ଚା ଦେଲା ସିଏ ହେଇଗଲା, ତାପରେ ଚା ଯୋଉଠି ନଦେଲା, ବୁଝିପାରିଲ ତ ଏଥର?
ଆଉ
ପାର୍ଥ ଭିତରେ ବଲିକା ବକରା ହେଇଗଲା। ପାର୍ଥ ବଲିକା ବକରା।
କେମିତି ଲାଗିଲା ଭାଇ ହେଇକି ଗୋଟେ କିଛି 5 ମିନିଟ ପାଇଁ?
ଭାଇ କାହାର? ତୁମର?
ଓ ବୋ।
ज्यादा सोच लिए आप, ज्यादा सोच लिए मन में।
ज्यादा सोच।
ଗାଇସ୍, ଟିକେ ମୁଁ ଟିକେ ଟିସୁରେ ବାନ୍ଧି ଦିଏ ମୋର ଚାଟାକୁ। ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ମୁଁ ବହୁତ ଫ୍ରେଶ ଅଛି। କାହିଁକି କହିଲେ ମୁଁ 2 ଘଣ୍ଟା ଶୋଇଛି। ଇଏ ମ୍ୟାଡମ ଆଉ ଇଏ ମ୍ୟାଡମ, ସରି ସାର୍, ଜିନିଷ କଣ ନା ମୁଁ ଶୋଇପଡ଼ିଲି ଯୋଉ ଶାନ୍ତିରେ। କାହିଁ ଶୋଇପଡ଼ିଲି କହୁଛି। ମତେ ଆକ୍ଚୁଆଲି ଫକଡ଼ରାମ ଜିନିଷରେ ପଶିବାର ନଥାଏ ହେଲା। ମତେ ସବୁବେଳେ ମୋ ନିଦ ପ୍ୟାରା, I am ବଢିଆ ନିଦୁଆ ଛୁଆଟେ ହେଲା। ଏତେ ରାତି ଯୋଉ ଟାୟାର୍ଡ ହେଇକି
ଘୁମି ଘୁମି କରିକି।
ମୁଁ ଏଇନା ଯୋଉ ଶୋଇପଡ଼ିଲି, ମୁଁ ଟିକେ ଚାର୍ଜ ହେଇଯାଇଛି 2 ଘଣ୍ଟା। ତ ପାର୍ଥ ପଛରେ ଶୋଇପଡ଼ିବ ୟା ମ୍ୟାଡମ ଆଗକୁ ପଳେଇ ଆସିବ। ମ୍ୟାଡମ ବି ଶୋଇଲେ କିଛି ମତେ ଅସୁବିଧା ନାହିଁ, because ମୁଁ ଏଇନା ଯୋଉ ଚାର୍ଜରେ ଅଛି, ମୁଁ ପୁରା ଜଗା ପାଖରେ ଲ୍ୟାଣ୍ଡ କରିଦେବି।
କଣ କହିଲ ତାଙ୍କର ସ୍ନାପ, ପାୱାର ସ୍ନାପ ୱିଥ୍ କଣ କହିଲ ପାନ୍ 40 ଦିଟାକ ପଡିଯାଇଛି।
ପୁଣି ତା ସହିତ ସକାଳୁ ସକାଳୁ ଟିକେ ଲେମ୍ବୁ ପାଣି ପିଇଛି।
ହ୍ୟାଲୋ
ମତେ
ହଁ, ଲେମ୍ବୁ ପାଣି
ବାବା,
ପାର୍ଥ କହିଲେ
ଡିଟକ୍ସିକେଟେଡ ହେଇଯାଇଛି ପୁରା।
ମୁଁ ଚାହିଁଛ
ଲେମ୍ବୁ ପାଣି ପିଇଲେ ଡିଟକ୍ସ ହବ।
ଚାହିଁଛ ଉଠିଲ?
ନାଇଁ, ମୁଁ ଉଠି ସାରିଲିଣି। କଣ କହୁଛନ୍ତି? ଏ
ମୁଁ କହିଲି ମତେ ଟିକେ ଛତାଟା ଆଉ ଏୟାରପଡଟା ଦେଇଦେଲ ବାବା, ମୁଁ ଯାଉଛି ଅଫିସକୁ ଟିକେ, ଭାରି ଅର୍ଜେଣ୍ଟ ଅଛି।
ଏଇଟା ଆପଣମାନଙ୍କର କଣ କହିଲେ, ଆପଣମାନଙ୍କ ପାର୍ଥର ଭଲ ପାଇବା ଏମିତି ଯୋଉ କରିଦେଲା।
ଜଷ୍ଟ ପହଞ୍ଚିଲି, ଯାଉଛି ଆଉଥରେ। ହେଲା। ଆଉ କଣ କହୁଥିଲି, ବାବା ଶୋଇଛନ୍ତି କି?
ଆଜ୍ଞା।
ହଉ, ମତେ ଗେଟ୍ ଖୋଲିକି ଦେଇଦିଅ, ମୁଁ 2 ମିନିଟରେ ପହଞ୍ଚୁଛି।
ହଉ, ଠିକ ଅଛି, ଚାଲ ଆମେ ମନ୍ଦିରରେ ପହଞ୍ଚୁ। ମାନେ ଭାବ, ଏମିତି ଆମର ଆମ ଭଳିଆ ଇଚ୍ଛା ଶକ୍ତି କାହାର ଥିବ? ସକାଳୁ ଆମେ ଆସିଲୁ ଖାଇବାକୁ, ସେ ତା ସେଠୁ ଆଣୁଛି, ଖାଇ ଦେଇକି ତାପରେ ବାହାରିବା। ପାର୍ଥ ତାର ଅଲଗା ନିଦରେ ଶୋଇଛି। ଏଇ ଭିଉଟା ସବୁଠୁ ସୁନ୍ଦର। ସକାଳେ ଯଦି ଏଇଠି ରହିବ ଆଉ ଏଇ ଭିଉଟା ଦେଖିଦବ ନା, ଶାନ୍ତି। ଆଉ ମୋ ପଛରେ ମୋର ସଖୀ ମାନେ ଆସୁଛନ୍ତି। ଆଉ ଆକୁ ବହୁତ ନିଦ।
ଅନିଦ୍ରା ଆଖି ନବୀ
ଚାଲ।
ଛଣା
ଛଣା ଝୁଣ୍ଟିଲା ପାଦ ମୋ
ଝୁଣ୍ଟିଲା ପାଦ
ତାପରେ ମତେ ନ ଜଣା।
ଠିକଣା।
ଉଦ୍ଧାର କରିବା ପାଇଁ ସ୍ୱୟଂ ପରମବ୍ରହ୍ମ ରଥାରୂଢ଼। କେଡ଼େ ଭାଗ୍ୟ, କେଡ଼େ ସୌଭାଗ୍ୟ, ଆପଣମାନେ ମହାପ୍ରଭୁଙ୍କୁ ରଥରେ ଦେଖୁଛନ୍ତି। ଏ ସୌଭାଗ୍ୟ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କ ଆଖିକୁ ଆଖିରେ ମିଳେଇ ଦିଅନ୍ତୁ, ହଜିଯାଆନ୍ତୁ ପ୍ରଭୁଙ୍କ।
ଟାଣିବୁ ବୋଲି ଆମେ ସମସ୍ତେ
ଅନିଲ ଦୌଡ଼ି ଠିଆ ହେଇଛି, ଅନିଲ ଦୌଡ଼ିକି ଠିଆ ହେଇଛି।
କେମିତି ଅପେକ୍ଷା କରିଛୁ। ଏଇ ଜିନିଷଟା ପାର୍ଥ ଶୋଇଥିଲେ ମିସ୍ କରିଥାନ୍ତା, ଜାଣିଛ?
ଯୋଉ ସକାଳରେ ହାୱାଟା, ଖରା ନାହିଁ, ବର୍ଷା ପକଉନି।
ଆମ ପାଇଁ ସେ ଜାଗିକି ରହିଲେ, ନହେଲେ ସରିଥାନ୍ତା।
ସେ କିଛି କହିବାକୁ ଚାହୁଁନି, ବଟ୍ ମୁଁ ବି ଆଉ କିଛି କହିପାରିବିନି।
ହଁ,
ମାନେ କହିପାରିବନି ବୋଲି କହିବା ପାଇଁ ଚାହୁଁନ ନା କଣ?
ମୋର ମୟୂର ଚିଡ଼ିଆ ଚିଡ଼ିଆ ଲା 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 ଲା।
ନାଇଁ ନାଇଁ, ଆମ ପିଲାଟା ଖୁସି ଅଛି, କଣ ଦରକାର କଣ?
ଗାଇସ୍, ଏଇଟା ଆଉ ଗୋଟେ ଫିଲିଂ ହେଲା, ମାନେ ସବୁଆଡେ ବାଟ ବନ୍ଦ ବୋଲି ଟୋଟୋ ନାହିଁ, ଅଟୋ ନାହିଁ। ଆମେ ଯୋଉ କୋଷେ ଦୂରରେ ଗାଡ଼ି ଥୋଇକି ଆଇଛୁ।
Thank you କହୁନ ମତେ, thank you କୁହ, thank you କୁହ ଟିକେ,
ମୁଁ କେମିତି ବଇଛି ଦେଖ, ମା ବାପାଙ୍କ ଉପରେ ବଇଛି ଛୁଆ।
thank you ଟିକେ କୁହ, Thank you ଟିକେ କୁହ।
Thank you ତମକୁ, କାହିଁକି?
ଆଉ କଣ ୟା, ମୁଁ ମନେଇକି ତ ଆଣିଲିନି।
ଓହୋ, କାହା ଗୋଡ଼ରେ ପ୍ରଭାବ ଦେଇଛି ମୁଁ ଜାଣିନି, କିନ୍ତୁ ଦେଇଛି। ମୋ ନଖ ଦିଟା ଭାଇ ଉପୁଡ଼ି ଯାଇଛି।
ଆରେ ବସୁନ, କିଏ ମନା କରୁଛି ଏଠି? ଛୁଆ ଛୁଆ ବସୁନ, ବସୁନ ଛୁଆ।
ଗପନି, ମୋ ନଖ ଦିଟା ସାଙ୍ଗମାନେ ଉପୁଡ଼ି ଯାଇଛି ହେଲା।
ଯାହା ହଉଛି ଏ ଝିଅ ଖାଲି ତ ଜଗା ଜଗା ହେଲା, କଣ କରିବ କେଜାଣି। ମ୍ୟୁଜିକ ଭଜନରେ ମତେ ଲାଗୁଛି ରଥ ଏଇଠୁ ଟାଣିକି ନେଇଯିବ। ମତେ ଲାଗିଲାନି, କହିବ ପାର୍ଥ ଆଣିକି ଦିଅ, ହେଲିକପ୍ଟର ଲଗେଇବି ଲାଷ୍ଟ ମତେ ଲାଗୁଛି।
ଓ ଓ ଓ,
ସେଦିନ ମତେ ଲାଗୁଛି ମୁଁ ଆବସେଣ୍ଟ ହେଇଯିବି, ଯେ ନିତେଶ ଭାଇ ବୁଝିବେ ତାଙ୍କର ଯାହା ବୁଝିବେ।
ଭାଇ ବହୁତ ଚାଲି ଚାଲି ମତେ ଭୋକ ଲାଗିଲାଣି ଏବେ।
ଭୋକ ଲାଗିଲାନି ନା, ମା ସେଠି କୁକୁର ଭଳିଆ ଯାଦୁ ଶୋଧୁଛି, କହୁଛି ତୁ ବି ଏକା ରଥ ଟାଣୁଛୁ ମତେ ରାତି 3ଟାରୁ।
ପବନଟା ଦଉଛନ୍ତି ଚଲେଇବା।
ହଁ।
ତାପରେ ଆମେମାନେ ବାଟ ସାରା ଗୀତ ଗାଇ ଗାଇ ମଜାମସ୍ତି କରି କରି ବାପସ ଆସିଯାଇଥିଲୁ। That's it for my vlog. See you in the next vlog. Till then, take care. Bye bye. Lots of love.